SK education point. ତମ ପାଇଁ ଆଜି ଗୋଟେ ଭିଡ଼ିଓଟେ ଆଣିଛି। ଯିଏ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ସେ ହିଁ ଜାଣିପାରିବ କ'ଣ ସେ ଭିଡ଼ିଓ ମାନେ କୁହାହେଇଛି ସେ ଭିଡ଼ିଓରେ କ'ଣ କ'ଣ ଆଉ କେଉଁଥିପାଇଁ କୁହାହେଇଛି ଆଉ କ'ଣ ପାଇଁ କୁହାହେଇଛି, ସବୁ ଜାଣିପାରିବ ଏଇ ଭିଡ଼ିଓରେ। ଠିକ୍ ଅଛି, ଚାଲ କରିବା ଡିସ୍କସନ୍। ଆଗରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର ଆଉ ଭଲ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କର। ଓକେ, ଯେତେ ମାତ୍ରାରେ ଭିଡ଼ିଓଟିକୁ ସେୟାର କରୁଛ, ଆହୁରି ଭଲ। ଜଲ୍ଦି ଜଲ୍ଦି ସେୟାର କର ଆଉ ସବସ୍କ୍ରାଇବ୍ କର ଚ୍ୟାନେଲଟିକୁ। ଓକେ, ଏବେ ତମର ନାଇନ୍ଥ କ୍ଲାସ୍ ଥିଲା, 10th class ପିଲା ଏବେ ହେଲ। ଓକେ, 10th class ପିଲା ହେଲ। ଏବେ ନାଇନ୍ଥ କ୍ଲାସ୍ ଯେଉଁ ପୂର୍ବରୁ SA 2 exam ହେଇଥିଲା, SA 2 exam ଯେଉଁ ହେଇଥିଲା ତମର, SA 2 ଏକ୍ଜାମ୍ରେ ଯେଉଁମାନେ ଫେଲ୍ ହେଇଥିଲ, ଯେଉଁମାନେ ତ ପାସ୍ ହେଇଥିଲ ସେ କଥା ଛାଡ଼, ପାସ୍ ପିଲାମାନେ ତ 90% ବି ରଖିଛନ୍ତି, ମୁଁ ଦେଖିଥିଲି ମାର୍କ ଲିଷ୍ଟ, ତ 9% ବି ରଖିଛନ୍ତି। ଓକେ, ତ 90% ରଖିଥିବା ପିଲାକୁ କଂଗ୍ରାଚୁଲେସନ୍। କମେଣ୍ଟରେ ଜଣାଅ କେଉଁମାନେ 90% ରଖିଛ ଆଉ କମେଣ୍ଟରେ 9% ଲେଖିକି ନେମ୍ ବି ଜଣାଅ। ଓକେ, ନେମ୍ ବି ଜଣାଇବ, ତୁମ ନେମ୍ କ'ଣ ଆଉ କେତେ ପରସେଣ୍ଟ ମାର୍କ ରଖିଛ। ଠିକ୍ ଅଛି, ଆଉ ଯେଉଁମାନେ ଫେଲ୍ ହେଇଛ ସେମାନଙ୍କ ପାଇଁ ବି ଏଇ ଭିଡ଼ିଓ, ଆଉ ଯେଉଁମାନେ ପାସ୍ ହେଇଛ ସେମାନଙ୍କ ପାଇଁ ବି ଏଇ ଭିଡ଼ିଓ। ତ ପାସ୍ ଫେଲ୍ କ'ଣ ନା, ଯେଉଁମାନେ ପାସ୍ ବି ହେଲ ସେମାନଙ୍କ ପାଇଁ ଗୋଟେ ଖୁସି ଖବର କ'ଣ ନା, ଯଦି ବା କେଉଁ ପିଲା ପାସ୍ ହେଇଛି, ପଢ଼ିଥିବ ପୁରା ନାଇନ୍ଥ କ୍ଲାସ୍ର 80% ପାଠ ସେ ପଢ଼ିଥିବ, ଠିକ୍ ଅଛି, ନାଇନ୍ଥ କ୍ଲାସ୍ର 80% ପାଠ ପଢ଼ିଥିବ, ତ 10th କ୍ଲାସ୍ରେ ତାକୁ କିଛି ଆଉ ଲାଗିବନି, ପୁରା ସହଜ। ଓକେ, ପୁରା ସହଜ ଲାଗିବ 10th କ୍ଲାସ୍ଟା। ପୁରା 90% ତୁମେ ନିଶ୍ଚିତ ଭାବରେ କରିପାରିବ 10th କ୍ଲାସ୍ରେ, ଯେଉଁମାନେ ନାଇନ୍ଥରେ ମାନେ ପାସ୍ ହେଇଛ ସେମାନଙ୍କ ପାଇଁ। ଠିକ୍ ଅଛି, ଆଉ ଯେଉଁମାନେ ତ କୋଶ୍ଚିନ୍ ବି ଆସିଥିଲା, ଭାଇରାଲ୍ ହେଇଥିଲା କୋଶ୍ଚିନ୍, ଠିକ୍ ଅଛି ନା, କୋଶ୍ଚିନ୍ ଭାଇରାଲ୍ ହେଇଥିଲା ଆଉ ସେଠୁ ତ କୋଶ୍ଚିନ୍ ଦେଖିକି ଆନ୍ସର୍ କରିକି ତୁମେ ଲେଖିଥିଲ ଏକ୍ଜାମ୍ରେ। ଓକେ, କିଛି କଥା ନାହିଁ, ଭଲ ହେଲା, ପାସ୍ ହେଇଛ। ଆଉ ଯେଉଁମାନେ ଫେଲ୍ ହେଇଛ ସେମାନଙ୍କ କଥା ଦେଖିବା ଏବେ। ଯେଉଁମାନେ ଫେଲ୍ ହେଇଛ, ତୁମର ସରକାରରେ ତିନୋଟି ନା ତିନୋଟି ବୋଧେ, ମନେ ନାହିଁ ଠିକ୍ସେ, ତିନିଟା ନା ଚାରିଟା ନା ତିନୋଟି ହେଇଥିବ, ତିନୋଟି ପର୍ଯ୍ୟାୟରେ ସେ ତୁମର ଏକ୍ଜାମ୍ କରିବେ, SA 2 exam ଭଳିଆ। ଓକେ, ଯେଉଁଟାକି କାଲି ଅଛି, ଯାହାକି 4 ତାରିଖ। ଓକେ, 4 ତାରିଖ କାଲି ଅଛି। ତୁମର କାଲି ଗୋଟେ ଏକ୍ଜାମ୍ ଅଛି ଫେଲ୍ ପିଲାଙ୍କର, ଯେଉଁଟାକି ଏଫ୍ ଗ୍ରେଡ଼୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ, ଆଉ ଯେଉଁମାନେ ଏକ୍ଜାମ୍ ବି ଦେଇନଥିଲେ ସେମାନଙ୍କ ପାଇଁ। ଓକେ, କୋଶ୍ଚିନ୍ ଆଣିବା ନା ନାହିଁ ତୁମେ କମେଣ୍ଟରେ ଜଣାଅ। ଓକେ, କମେଣ୍ଟରେ ଜଣାଇବ ନିଶ୍ଚିତ ଭାବରେ। ଆଉ ପାସ୍ ପିଲାମାନେ ନିଶ୍ଚିତ ଭାବରେ ତୁମର 10th କ୍ଲାସ୍ରେ ଭଲ ମାର୍କ ରହିବ। ଫେଲ୍ ପିଲାମାନେ ବି ନିଶ୍ଚିତ ଭାବରେ 10th କ୍ଲାସ୍ରେ ଭଲ ମାର୍କ ରହିବ, ମୋର ଏଇ ଆଶା ଅଛି। ଆଉ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କର ଜଲ୍ଦି ଜଲ୍ଦି, ସର୍ଚ୍ଚ ମାର SK education point, ନିଶ୍ଚିତ ଭାବରେ ଆସିବ। ଠିକ୍ ଅଛି, ସର୍ଚ୍ଚ ମାରିକି ଜଏନ୍ କରିନିଅ। ସେଠାରେ କେତେଟା ସିଲେକ୍ଟିଭ୍ ବି ଦିଆହେବ 10th class ପାଇଁ, ଟେନସନ୍ ନେବନି, କୋଶ୍ଚିନ୍ ବି ଆସିବ। ଓକେ, କୋଶ୍ଚିନ୍ ଆସିବ ତ ଆମର ଚ୍ୟାନେଲରେ ଅପଲୋଡ଼ ହେବ, କିନ୍ତୁ କମ୍ ଟାଇମ୍ ପାଇଁ। କାଲିର କୋଶ୍ଚିନ୍ ଆଣିବ ନା ନାହିଁ ତୁମେ କମେଣ୍ଟ କର। ଓକେ, କାଲି ନାଇନ୍ଥ ପିଲା ଯେଉଁ ଫେଲ୍ ହେଇଥିଲେ ସେମାନଙ୍କ ପାଇଁ କୋଶ୍ଚିନ୍ ଆଣିବ ନା ନାହିଁ ତୁମେ କମେଣ୍ଟ କର। ଓକେ, ଆଉ ଯଦି ବା କିଛି ଦରକାର ତ ତୁମେ ମୋତେ ପର୍ସନାଲ୍ ମେସେଜ୍ କରିକି ବି କହିପାରିବ ଟେଲିଗ୍ରାମରେ। ଓକେ, ଟେଲିଗ୍ରାମରେ ତୁମେ ମୋତେ ପର୍ସନାଲ୍ ମେସେଜ୍ କରିକି ବି କିଛି କହିପାରିବ କ'ଣ ରହି ମାନେ କଥା। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର, କୁହ ସବସ୍କ୍ରାଇବ୍ କରିବେ, ଯେହେତୁ ଆମ ଚ୍ୟାନେଲରେ ତ ମାନେ ଆସୁଛି କୋଶ୍ଚେନ୍ ପୁରା 100%। ଓକେ, 100% କୋଶ୍ଚେନ୍ ଆସୁଛି ଆମ ଚ୍ୟାନେଲରେ। ଓକେ, ଧନ୍ୟବାଦ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ। ଜଲ୍ଦି ଜଲ୍ଦି ଲାଇକ୍ କର, ଲାଇକ୍ କର ଆଉ କମେଣ୍ଟ କର, ସେୟାର କର ଆଉ କୁହ କୋଶ୍ଚେନ୍ ଆଣିବ ନା ନାହିଁ କାଲିର। ଏବଂ ପାସ୍ ପିଲାମାନେ, 10thର ଆମର କୋର୍ସ ଷ୍ଟାର୍ଟ ହେବ। ଓକେ, 10thର କୋର୍ସ ଷ୍ଟାର୍ଟ ହେବ, ଦେଖିନେବ ଭିଡ଼ିଓ। ଠିକ୍ ଅଛି, ଧନ୍ୟବାଦ, ବାଏ।